ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷ୍ୟ ମାମୃତାତ୍। ଇହାଦେ ଚାଲିଛେ ଶୀତଳ ଷଷ୍ଠୀର ସମିଆ, ଭଗବାନ ଶିବଙ୍କର ବିହାଘର ଲାଗି ଉତ୍ସବ ଆନନ୍ଦ। ଇହାଦେ ବଲାଙ୍ଗିର ସହର ଏନ୍ତା ଗୋଟେ ପୁଣ୍ୟ ସମୟ, ଶୁଭ ସମୟ ଥି ଭଗବାନ ଶିବଙ୍କର ଆବିର୍ଭାବ ହେଇଛେ, ଶିବଲିଙ୍ଗର ଆବିର୍ଭାବ ହେଇଛେ। ଯେହେତୁ ଭଗବାନ ଶିବଙ୍କୁ କୁହାଯାଏସି ସେ ସ୍ୱୟମ୍ଭୁ, ସେ ନିଜେ ନିଜେ ପ୍ରକଟ ହେଇଥିସନ୍। ତ ବଲାଙ୍ଗିର ସହରର ବରପାଲିପଡ଼ାର ଯେନ୍ ବେହେରା ପରିବାର ରହିଛେ, ବେହେରା ପରିବାରରେ ଶିବଲିଙ୍ଗର ଆବିର୍ଭାବ ହେଇଥିବାର ଖବର ଶୁଣବାର ତାରୁ ଭକତ ମାନଙ୍କର ଭିଡ଼ ଜମୁଛେ। କେନ୍ତାକରି ଶିବ ବାବାଙ୍କର ଆବିର୍ଭାବ ହେଲା, କେନ୍ତାକରି ଜାଣିଲେ ଘରର ଲୋକ, ଆମେ ଯେନ୍ ପରିବାର ଲୋକ ଅଛନ୍ ତାଙ୍କର ସାଙ୍ଗେ ଆଲୋଚନା କର୍ମା। ଆଜ୍ଞା, କେନା ଆପଣଙ୍କର ନା?
ପ୍ରଦୀପ ବେହେରା ଆଜ୍ଞା।
ଏଇଟା କେନ୍ତା କରି ପହଲା ହେଇକିରି ଜାଣିଲେ ଯେ ଇନ ଶିବଲିଙ୍ଗ ଆବିର୍ଭାବ ହେଇଛନ୍ ବୋଲିକିରି, ଯେହେତୁ ଘରର ପଛାଡ଼େ ଏଇଟା ଆବିର୍ଭାବ ହେଇଛନ୍?
ଦେଖନ୍ତୁ ଆଜ୍ଞା, ମୁଇଁ ତ ନେଇଥାଇ ଏଠାନେ, ଝିଅ ଥିଲେ, ଝିଅକେ ପଚାରିଦେମା ହେଲା। ଝିଅ କହିଦେ ତ ବେଟା।
କେତେ ଖୁସି ଲାଗୁଛି ଆପଣଙ୍କୁ ଯେତେବେଳେ ଆପଣଙ୍କ ଘରେ?
ବହୁତ ଖୁସି ଆଜ୍ଞା, ଏଇଟା ବହୁତ ପୁଣ୍ୟର କଥା ଏଇଟା, ବୁଝିଲେ କି ନି? ବହୁତ ଖୁସି ଲାଗୁଛି, କାହିଁ ବହୁତ କେତେ ବର୍ଷର ତପସ୍ୟା କରୁଥିଲୁ, ଏଇଟା ପାଇଛୁ ଏଇଟା ଭଗବାନକୁ।
ପୂଜା ପାଠ ସବୁ କରୁଥିଲେ ଘର ମାନଙ୍କ ହଉଥିଲା?
ସବୁ ଆଜ୍ଞା, ସବୁ ଘରେ ସବୁବେଳେ ଚାଲୁଥିଲା, ଜାଣିଲେ କି ନି? କିଛି ଅସୁବିଧା
ତ ଦେଖୁନ୍, ପରିବାର ଲୋକଙ୍କ ଭିତରେ ବହୁତ ଖୁସି ଅଛେ ଯେ ପହଲା ହେଇକିରି ଦେଖିଥିଲେ ତାଙ୍କର ଯେ ଝିଅ ଅଛନ୍, ତାଙ୍କର ସାଙ୍ଗେ ଟିକେ ଆଲୋଚନା କର୍ମା। ଆପଣ କେନ୍ ଦିନ ଏଇଟା ଯାଇଥିଲେ, କେନ୍ତା କରି ଦେଖିଲେ, କାଣା ଜାଣିଲେ?
ଆକ୍ଚୁଆଲି ଏଟା 29 ତାରିଖ ମାଙ୍କର ବର୍ଥଡେ ଥିଲା ବେଲେ 28 ତାରିଖ ଏଟା 12 ବଜେ ଏକା ଆମେ ଏଇଟା ମା ଲାଗି ପ୍ଲାନିଂ କରିଥିନୁ କି ବର୍ଥଡେ ଗିଫ୍ଟ ଦେମା ବୋଲିକରି। ବେଲେ ସେଦିନ କା କରେକ୍ଟ 12 ବଜେ ଏକା ମାକେ ୱିଶ୍ କନୁ, ଆଉ ଯେ ଆମେ ବାଥରୁମ୍ ଭିତରେ ଏକା ଗିଫ୍ଟକେ ଲୁକେଇ ଦେଇଥିନୁ, ମା ନି ଦେଖିପାରନ୍ ଘରେ ବୋଲିକରି।
ଇଆଡ଼େ ବାଥରୁମ୍ ଅଛି?
ହଁ, ଇଆଡ଼େ ବାଥରୁମ୍ ଅଛେ। ତାରପରେ ଏଟା ମୁଇଁ ମତେ ଭାଇ କହିଲା ଯା ଆଣବୁ, ଯା ଗିଫ୍ଟ ଦେମା ବେଲା। ବେଲେ ମୁଇଁ ଦୌଡ଼ି ଦୌଡ଼ି ଭାରୁ ଆସିଲି ବେଲେ ଏଠାନୁ ବହୁତଟେ ପୁରା ଗୁରସ୍ ପୁରା ବାହାରି ଯାଇଥିଲା, କ୍ଷୀର ପୁରା ବହୁତଟେ। ଆଉ ଯେ ହେଟା ମା ମୋର୍ ପଛେ ପଛେ ଏକା ଆସିଲେ ବେଲେ ମୁଇଁ ମାକେ କହିଲି, ମା ଏଠାନୁ କାଁ ହେଲେ ଏତେ କ୍ଷୀର ବାହାରୁଛେ ବେନି। ତାରପରେ ଏଥର ମା ଏଥର କହିଲେ କି ଏଟା ରୁକି ରୁକା ଦେଇଥିବେ ତୋର ବଡ଼ମା ଘରେ, ବିଲେଇ ବୁଲା ପିଇ ଦେଇଥିବା ବେଲେ ବୋଇଲେ। ତାରପରେ ଏଥର ହେଟାନୁ ବସିକରି ଦେଖନୁ, ରୁକିଥିଲେ ତ ଗୋଟେ ଅଲଗା ହେବା, ସେ ତଲୁ ପୁରା ବାହାରୁଛେ କ୍ଷୀର। ବେଲେ ସେଟା ଏଥର ଭାଇକେ ଡାକନୁ, ତାରପରେ ହେଟା କଢ଼େଇ କୋନ ତାରପରେ ଏଥର ଭାଇ କାଢ଼ିଦେଲା, ଛୋଟେ ଦେଇକରି ଲିଙ୍ଗ ବାହାରୁଥିଲେ। ତାରପରେ ହେଟା ଜାନୁ କି ଏଟା ଲିଙ୍ଗ ଏକା ବାହାରୁଥିବେ ବୋଲିକରି।
ବେଲେ ଶିବଲିଙ୍ଗ ସେତେବେଳେ ଛୋଟ ଥିଲେ, ଏହା ଟିକେ ବଡ଼ ଅଛନ୍, ବଢୁଛନ୍ କେଁ?
ଏବେ ଟିକେ ବଡ଼ ଦିଶୁଛନ୍, ହେତେବେଲେ ଟିକେ ଛୋଟ ଦିଶୁଥିଲେ।
ତ କେତେ ଖୁସି ଲାଗୁଛି ଆପଣଙ୍କୁ ଯେତେବେଳେ ଭଗବାନ ଶିବଙ୍କର ଇନ ପ୍ରାକଟ୍ୟ ହେଇଛି, ଆପଣ ଦେଖିଲେ ସେନ ଗୁରସ ବାହାରୁଥିଲା, ତାରପରେ ଶିବଲିଙ୍ଗ ବାହାରିଛେ, ଲୋକମାନେ ଭକ୍ତି କରୁଛନ୍, ପୂଜା କରବା ଲାଗୁଛନ୍, କେତେ ଖୁସି ଲାଗୁଛି?
ମତେ ତ ବହୁତ ଖୁସି ଲାଗୁଛି। ମୁଇଁ କେବେ ଏନ୍ତା ଦେଖିନି ତେ ଭଗବାନ, ମୁଇଁ ତ ବିଶ୍ୱାସ ହିଁ ନି କରୁଥାଇ କେବେ, କିନ୍ତୁ ମତେ ଭଗବାନ ହିଁ ଜଣେଇ ଦେଲେ କାଁ ହେଲେ ଯେ ମତେ ଏତେ ବିଶ୍ୱାସ ଲାଗଲା ଭଗବାନ ବୋଲିକରି।
ତ କାହାକି ଏନ୍ତା ସ୍ୱପ୍ନାଦେଶ ପାତି କାଣା ହେଇଥିଲା କି ଆଗରୁ ଘରେ କିଏ ପୂଜା କରୁଥିଲେ କାଁ ଶିବ ପୂଜା?
ଆଗରୁ ତ ପୂଜା ବହୁତ ଏକା, ଭାଇ ବି ମା ବି ସବେ ପରିବାର ଲୋକ ଏକା ପୂଜା ଏକା କରସନ୍। ବାକି ହେନ୍ତା ସ୍ୱପ୍ନ ତ ବହୁତ ଆଗରୁ ଦେଇଥିଲା, ମା କହୁଥିଲେ କି ବହୁତ ଆଗରୁ ଦେଇଥିଲା, ବାକି ଏବେ ତ କିଛି ହେନ୍ତା ସ୍ୱପ୍ନ ନି ଦେଇଥେ ବୋଲୁଥିଲେ।
ତ ଦେଖୁନ୍, ଇନ ଯେତେବେଳେ ସେ ଯାହା କହୁଛନ୍, ସେ ଯେତେବେଳେ ଦେଖିଛନ୍ ରାତିରେ ସିଆଡ଼େ ଗଲାବେଳେ ଗୁରସ ବାହାରୁଥିଲା, ଗୁରସ ବାହାରିଲା ପରେ ସେନ ଯେହେତୁ ସିମେଣ୍ଟ କରାହେଇଥିଲା, ସେଟା ଯେତେବେଳେ ମାନେ ଖସରେଇଛନ୍ ସେତେବେଳେ ଶିବଲିଙ୍ଗ ଦେଖିଥିବାର କଥା କହୁଛନ୍। ତାର ସାଙ୍ଗେ ସାଙ୍ଗେ ଧୀରେ ଧୀରେ କରି ଶିବଲିଙ୍ଗ ବଡ଼ ହଉଥିବାର କଥା ବି କହୁଛନ୍। ତ ଏଇଟା ଦେଖିପାରୁଥିବେ ବହୁତ ଭକ୍ତମାନଙ୍କର ଭିଡ଼ ଜମିଛେ, ଇନ ସମସ୍ତେ ଆଇଛନ୍ ଦେଖବାର୍ ଲାଗି। ଆପଣ କେନୁ ଆଇଛନ୍? ବଲାଙ୍ଗୀର କେନ୍ ପଡ଼ାରୁ?
ବଲାଙ୍ଗୀର ବରକାନୀନୁ।
ବରକାନୀ ଗାଁରୁ ଆଇଛନ୍ ଆପଣ? କାଣା ଜାଣିଲେ ଆର୍ ଆଇଛନ୍ କେନ୍ତା?
ଆମେ ନ୍ୟୁଜ୍ରେ ଦେଖିଲୁ ତ ଶିବଲିଙ୍ଗ ଏନ ହେଇଛି ବୋଲିକି, ଜଣଙ୍କର ବେଶୀ ନେ ବାହାରିଛି ବୋଲେ ସେଟା ଦେଖି ଆସିଥିଲୁ ଆମେ। ତାର ବାବଦରେ ଟିକେ ଜାନବାର୍ ଲାଗି କାଣା ହେ ଭଲସେ ଦେଖବାର୍ ଲାଗି ଆକ୍ଚୁଆଲି ଆସିଥିଲୁ।
ଏଇଟା ଯେହେତୁ ଶୀତଳ ଷଷ୍ଠୀର ଟାଇମ୍ ହେ, ଶିବ ବିବାହ ହଉଛେ, ବିଭିନ୍ନ ଜାଗାରେ ପୂଜା ହଉଛେ, ଏନ୍ତା ଟାଇମ୍ରେ ଶିବ ବାବାଙ୍କର ବାହାରିଛେ ବୋଲି ଜାଣିଲେ ବେଲେ ହେଥିଲାଗି ଆଉ ଟିକେ ଖୁସିରେ।
ହଁ, ହେଥିଲାଗି ଆସିଛୁ ଦେଖିବାର୍ ଲାଗି।
ହଁ, ଆପଣ ବି ଦେଖବାର୍ ଲାଗି ଆଇଛନ୍? କେନ୍ ଗାଁରୁ ଆଇଛନ୍?
ବରପାଲିପଡ଼ା।
ବରପାଲିପଡ଼ାରୁ।
ଆଜ୍ଞା।
ହଁ, ତ ଇନ କେନ୍ତା ଭିଡ଼ ଦେଖୁଛନ୍ କାଣା?
ବହୁତ ଭିଡ଼ ହଉଛନ୍। କାଲିଠାନୁ ଦେଖିଲୁ ନ ଯେ ସକାଳୁ ହେଲାନ ବହୁତ ଭିଡ଼ ହଉଛନ୍ ଜାଣିଲା ପରେ।
ଆପଣ ଆଉ କିଏ ଦେଖି, ଆପଣ ଦେଖି ସାରିଲେନ ନା ଯାଇଥିଲେ? କେନ୍ତା କାଣା ଦେଖିଲେ, କେନ୍ତା ଲାଗୁଛି କାଣା?
ସେ ଲିଙ୍ଗ ବାହାରିଛି ଏଇଟା ଦେଖିଲେ। ହଁ, ଛୋଟ ହେଇଥିଲା ପରେ ଟିକେ ବଢୁଛି ଏଇଟା।
ହଁ, ଆଜ୍ଞା, କାଣା କହିବେ, କେନ୍ତା କାଣା ଦେଖିଲେ, କେନ୍ତା ହିସାବରେ ବାହାରିଛି?
ଦେଖିଲି ସାର୍, ପୁରା ଲିଙ୍ଗଟା ପୁରା ଭିତରୁ ବାହାରିକରି ପୁରା ତାମାନେ ଆବିର୍ଭାବ ହେଇଛନ୍ ଭିତର ଆଡ଼ୁ ପୁରା ତାମାନେ ଇହାଦେ ଭକ୍ତିର ମହଲ ପୁରା ନିକା ତାମାନେ।
ଆପଣ ଆହୁରି ବି ଶିବଲିଙ୍ଗ ମାନେ ଦେଖିଥିବେ ବହୁତ ଜାଗାରେ, ଏଇଟା ଲାଗୁଛି ପୁରା ରିଏଲ ଶିବଲିଙ୍ଗ?
ରିଏଲ, ଏଇଟା ପୁରା ରିଏଲ ହେଇକରି ପୁରା ଆବିର୍ଭାବ ହେଇକରି ପୁରା ବାହାରି ଆଇଛନ୍ ସାର୍।
ତ ଦେଖୁନ୍, ଭକ୍ତମାନେ ବି କହୁଛନ୍ ଯେ ଇନ ଆବିର୍ଭାବ ହେଇଛନ୍ ଭୋଲେ ବାବା ବୋଲିକିରି କହୁଛନ୍, ଲିଙ୍ଗ ହିସାବରେ ପ୍ରାକଟ୍ୟ ହେଇଛନ୍ ବୋଲିଛନ୍। ଆଜ୍ଞା, ପରିବାରର ବୟୋଜ୍ୟେଷ୍ଠ ସଦସ୍ୟ ବି ଅଛନ୍। ଆପଣ ଅନେକ ଶିବଲିଙ୍ଗ ଦେଖିଥିବେ, ଏଇଟା କେନ୍ତା ଲାଗୁଛି? ପୁରା ଏଇଟା ଯେନ୍ତା ଆବିର୍ଭାବ ହେସନ୍ ଶିବ ଲିଙ୍ଗ ହିସାବରେ ହେନ୍ତା ଏକା ଲାଗୁଛି?
ହଁ ଆଜ୍ଞା, ମୁଇଁ ତ ଆଜ୍ଞା ସମସ୍ତଙ୍କୁ ମୋର ନମସ୍କାର, ଜୟ ଶିବଶଙ୍କର। ମୁଇଁ କେବେ ତ ଦେଖିନିଥାଇ ଏଇ ଜିନିଷ ଆଜ୍ଞା। ମୁଇଁ ଯେତେବେଳେ ଦେଖିଲି।
ମତେ ଗୋଟେ ଅଜୀବ ଲାଗଲା, ମୁଇଁ ଏନ୍ତା ଜିନିଷ ହେସି ବୋଲିକି କେବେ ଦେଖିନି ଆଜ୍ଞା। ଆଉ କେନ୍ସି ଟିକେ ବିଶ୍ୱାସ ବି ନାଇଁ ଲାଗି।
ପହଲା ପହଲା ବିଶ୍ୱାସ ବି ଲାଗି
ମୁଁ ଭାବୁଥିଲି କିଏ ପାଣି ରୋକି ଦେଇଛେ କି କାଣା ଗୋଟେ ପଡ଼ିଥିବା ହ୍ୱାଇଟ୍ କେମିକାଲ ବୋଲିକିରି। ତାପରେ ଦେଖିଲି ଯେତେବେଳେ ସେ ଗୋଟେ ଜାଗାରୁ ଏକା ଗୁରସ୍ ବୁଝବୁଝି ବାହାରୁଛେ।
ଦେଖିଛନ୍ ପୁରା ବାହାରବାଟା ପୁରା।
ହଁ, ବୁଝବୁଝି ବାହାରିଛେ। ତାପରେ ସେନୁ ଯେତେବେଳେ ଆମେ ଟିକେ ଜଷ୍ଟ ଖାଲ କରିକିରି ବାହାର କରିଦେଲୁ, ସେନୁ ଫେର୍ ବି ଗୁରସ୍ ବାହାରୁଛେ, ଗୁରସ୍ ଦହି ଦୁଇଟା ବାହାରୁଛେ। ତାପରେ ସେଟାକେ ଯେତେବେଳେ କାଢ଼ିଦେଲୁ, ଟିକେ ଜଷ୍ଟ କାଢ଼ି ଦେଇଛୁ ବୋଲେ ଶିବଲିଙ୍ଗ ଟାଇପ୍ର ଲାଗଲା। ଦେଖିଲୁ ଯେ ମାନେ ସେତେବେଳେ ଆମର ସାନ ବାବୁ କହିଲେ, ବାବୁ ଦେଖ ତ ଟିକେ କାଣା ଅଛି ଏଇଟା, ଭାଲ କାଣା ଦୁସରା କିଛି ଥିବା, ହେନ୍ତା କିଛି ବସ୍ତୁଟେ ଥିବା ନାଇଁ। ଦେଖିଲା ବେଳକେ କିଛି ନାଇଁ ନ ସେନେ।
ତ ଇହାଦେ କାଣା ନିୟମ କାନୁନ କାଣା ରହୁଛେ? ଯେନ୍ ମାନଙ୍କୁ ପୂଜାରୀ ମାନଙ୍କର ସାଙ୍ଗେ ଆପଣ କଥା ହେଇଥିବେ, କାଣା କହୁଛନ୍?
ପୂଜାରୀ ମାନଙ୍କର
କେତେ ଦିନ ତକ ପୂଜା ଅର୍ଚ୍ଚନା ଚାଲବା, ସେଟାକେ ନେଇ ଛୁଅନ୍ ବୋଲି କହେସନ୍, 21 ଦିନ ବୃଦ୍ଧି ହେସି ଲିଙ୍ଗର ବୋଲି କହୁଛନ୍।
ହଁ ଆଜ୍ଞା, ହଁ, କହୁଛନ୍ ପୂଜାରୀ ମାନେ କହୁଛନ୍ ଆଜ୍ଞା, ଯେନ୍ଟାକି 21 ଦିନ ତକ୍ କିଏ ଛିଆଁଛୁଇଁ ନାଇଁ କରବେ, ଆଉ 21 ଦିନ ପରେ ଯାଇକିରି ପୂଜା ପାଠ ହେବା। ଇହାନି ଯେନ୍ଟା ସାଧା ଧୂପ ଦୀପ ଦେଇକିରି ଆପଣ ଏଇଟା କରବେ ବୋଲିକିରି ପୂଜାରୀ ମାନେ କହୁଛନ୍।
ଶିବଲିଙ୍ଗ ବଢୁଛନ୍ କେଁ?
ଶିବଲିଙ୍ଗ ବଢ଼ୁଛନ୍ ଆଜ୍ଞା। କାଲି ତ ପରଦିନ ରାତିରେ ଯେମିତି ଥିଲେ ଛୋଟ ଥିଲେ ମୁଁ ଦେଖିଥିଲି, କାଲି ସକାଳୁ ବି ଦେଖିଥିଲି ଟିକେ ଛୋଟ ଥିଲେ, ଆଜିକା ଦେଖିଲା ସକାଳୁ ଟିକେ ବଢ଼ିଛନ୍ ଆଜ୍ଞା।
ତ ଦେଖୁନ୍, ଯାହା କହୁଛନ୍ ସିଏ କଥା ହେଇଥିଲେ ପୂଜାରୀ ମାନଙ୍କର ସାଙ୍ଗେ ବି, ଶିବଲିଙ୍ଗ ଧୀରେ ଧୀରେ କରି ବଢୁଛନ୍। ଯାହା କୁହାଯାଉଛେ 21 ଦିନ ତକ ଏନ୍ତା ବୃଦ୍ଧି ହେସି, ତାରପରେ ପରେ ରୀତିନୀତିରେ ପଞ୍ଚୋପଚାର ଷୋଡ଼ଶୋପଚାରରେ ପୂଜାର୍ଚ୍ଚନା କରାଯିବା। ଇହାଦେ ଖାଲି ଧୂପ ଦୀପ ଦିଆ ହଉଛେ, ଭକ୍ତମାନଙ୍କର ଭିଡ଼ ଜମୁଛେ। ଯେହେତୁ ଶୀତଳଷଷ୍ଠୀ ସମୟରେ ଭଗବାନ ହେଇଛନ୍, ହେନ୍ତା ତ କୁହାଯାଏସି ଯେ ଭଗବାନ ହଉଛନ୍ ସର୍ବବ୍ୟାପୀ, ସ୍ଥାବର ଜଙ୍ଗମ କୀଟ ସବୁଠାନେ ଭଗବାନ ଅଛନ୍। କିନ୍ତୁ ଯେତେବେଳେ ଲିଙ୍ଗ ହିସାବରେ ପ୍ରାକଟ୍ୟ ହେଇଛନ୍, ସ୍ୱୟମ୍ଭୂ କୁହାଯାଏସି ଭଗବାନଙ୍କୁ, ତ ହେଥିର୍ ଲାଗି ଭକ୍ତମାନଙ୍କର ଭିଡ଼ ଜମୁଛେ। ବରପାଲିପଡ଼ାର ବେହେରା ପରିବାର ଇହାଦେ ଲୋକର ସୁଅ ଛୁଟୁଛେ, ଭକ୍ତମାନେ ଆସୁଛନ୍, ଦର୍ଶନ କରୁଛନ୍। ତ ବିଜ୍ଞାନ ଯୁଗରେ ବି ଇହାଦେ ବିଶ୍ୱାସ ରହିଛେ ଆର୍ ଭଗବାନଙ୍କର ପ୍ରତି ସମସ୍ତଙ୍କର ଭକ୍ତି ରହିଛେ। ବଲାଙ୍ଗୀରନୁ କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, OTV।